ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଝାରବନ୍ଧ ଗାଁ ଝାରବନ୍ଧ ଗ୍ରାମ ପଞ୍ଚାୟତର ହାଲଚାଲ ଭିତରେ ଆରୁ ଗୋଟିଏ ନୂଆ ଖବର। ତ ଆସୁନ୍ ଆଜ ଜାନ୍ମା, ଗଲା 16 ତାରିଖନୁ 3 ଦିନ ହେଲା ଯେନ୍ ଚାଲିଛେ ଆମର୍ ପଞ୍ଚାୟତ ସମିତି ଡିଗ୍ରୀ କଲେଜ ଝାରବନ୍ଧରେ ଯେନ୍ କ୍ୟାମ୍ପ ଆମର୍ ଡିଷ୍ଟ୍ରିକ୍ଟ ଲେଭେଲର, ସେ କ୍ୟାମ୍ପର ପିଲାମାନେ କାଣା ସବୁ କରୁଛନ୍, କାଣା ସବୁ କହୁଛନ୍, କାଣା ସବୁ ସ୍ଲୋଗାନ ଦଉଛନ୍, ସେ ସବୁ ଜିନିଷ୍ ଦେଖ୍ମା, ଶୁନ୍ମା ଆରୁ ଜାନ୍ମା। ଆରୁ ଇମାନକେ ଆମର୍ ସ୍ଥାନୀୟ ପ୍ରଶାସନ, ପୋଲିସ କର୍ମୀ କାଣା କହେଲେ ସେ କଥା ବି ଶୁନ୍ମା ଆରୁ ଦେଖ୍ମା। ଆରୁ ତାଙ୍କର୍ ଯେନ୍ ପ୍ରିନ୍ସିପାଲ୍ ଅଛନ୍ ଆମର୍ ଝାରବନ୍ଧ କଲେଜର, ସେ ଆଜ୍ଞା କାଣା କହିଲେ ଇ ସବୁ ପିଲାମାନକେ, ସବୁ ଡିଷ୍ଟ୍ରିକ୍ଟ ଲେଭେଲର ସବୁ କଲେଜର ପିଲା ଯେନ୍ ଆସିଛନ୍, ଇ କ୍ୟାମ୍ପରେ ରହୁଛନ୍ ଗଲା 3 ଦିନ ହେଲା, ଆଜ୍ ଛକ୍କେ, ଝାରବନ୍ଧ ଛକ୍କେ ସ୍ଲୋଗାନ ପକାତେ ପକାତେ ସବୁ ପିଲା ଆରୁ ସବୁ ପ୍ରିନ୍ସିପାଲ ମାନେ ସବୁ କଲେଜର ପହଞ୍ଚିଥିଲେ। ଆରୁ ସେଠାନେ କାଣା ସବୁ କଲେ, ଆସୁନ୍ ଦେଖ୍ମା ଆରୁ ଜାନ୍ମା।
ଆମର ସବୁ
ମଥୁରାପୁରବାସୀ।
ତ୍ରିଭୁବନ ବିଜୟ ଘଣ୍ଟା ଏହି ଝାରବନ୍ଧ ନଗରୀରେ ସମସ୍ତ ପ୍ରଜାମଣ୍ଡଳର ଦୁଃଖ ସୁଖକୁ ମୁଁ ବୁଝିବା ପାଇଁ ଆସିଛି ଆଜି ଏଠାକୁ। ମହାମନ୍ତ୍ରୀ, ସମସ୍ତ ଆମର ଏଇ ବାବା ଯେତିକି ଝାରବନ୍ଧ ଏଇ ଅଞ୍ଚଳରେ ବାସ କରୁଛନ୍ତି, ସମସ୍ତଙ୍କର ଦୁଃଖ ସୁଖକୁ ଟିକେ ବୁଝ। କିଏ କେମିତି ଚଳୁଛନ୍ତି, କିଏ ପାଣିର ବ୍ୟବସ୍ଥା କଣ ଅଛି ଏଠି, ଚିକିତ୍ସାର ବ୍ୟବସ୍ଥା କେମିତି ଚାଲିଛି, ସବୁ ଟିକେ ପଚାରି ବୁଝ। ଏବଂ କୋଉଠି ଯଦି ଅସୁବିଧା ଦେଖାଦେଲା, ତାହେଲେ ମୋ ନିକଟକୁ ଆଣ। ଏଇ ଚିକିତ୍ସାଳୟ ସବୁ ସଫଳ ହଉଛି କି ନାହିଁ ଟିକେ ଦେଖ। ସମସ୍ତେ କରୋନା ଭ୍ୟାକ୍ସିନ ନେଇ ସାରିଲେଣି କି ନାହିଁ ଟିକେ ପଚାର। ଆଜି ଆମ ମହଲରେ ଉପସ୍ଥିତ ଅଛନ୍ତି ଇନ୍ସପେକ୍ଟର ସାହେବ। ମହାମନ୍ତ୍ରୀ, ତାଙ୍କୁ ଆମର YRCP ଦ୍ୱାରା ତାଙ୍କୁ ସ୍ୱାଗତ କରାଯାଉ।
Welcome, clap, start.
Bargarh ଜିଲ୍ଲା ସ୍ତରୀୟ ଯୁବ ରେଡକ୍ରସର ଆମର ଏ ଝାରବନ୍ଧ ଶିବିରରେ ଉପସ୍ଥିତ ଆମର କଲେଜର ମୋର ସଂଗ୍ରାମୀ ବନ୍ଧୁ, ସ୍ୱେଚ୍ଛାସେବୀ ବନ୍ଧୁ ଏବଂ ସମସ୍ତ ଆମର ପୂଜ୍ୟ ମଣ୍ଡଳୀ, ଆଜି ଆମ ଅଛନ୍ତି ଆମ ଝାରବନ୍ଧ ଇନ୍ସପେକ୍ଟର।
ଯେହେତୁ ଆମର ରେଡକ୍ରସର ଗୋଟେ ଟପିକ୍ ହେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମେ ସେନ୍ତା ଗୋଟେ ପ୍ରଶାସନିକ ଅଧିକାରୀଙ୍କୁ ପାଇଛୁ ଅଞ୍ଚଳରେ, ବୁଝିହେଲା କି ନାଇଁ? ହେଲା, ତାଙ୍କର ଦାୟିତ୍ୱ ହେଲା ବେଲେ ଏ ଅଞ୍ଚଳରେ କିପରି ଆଇନ ଶୃଙ୍ଖଳା ଠିକ୍ ଭାବେ ରଖିବା ପାଇଁ। ତେଣୁ ଆମେ ସାର୍ଙ୍କୁ ବର୍ତ୍ତମାନ ଅନୁରୋଧ କରିବା ଯେ ସେ ଆମକୁ ସଡ଼କ ସୁରକ୍ଷା ଉପରେ ଦୁଇ ପଦ ଆମକୁ ସୂଚନା ଦେବେ। Sir.
Thank you, sir. ଆଜିର ଏ ରେଡକ୍ରସ ୟୁଥ୍ ବରଗଡ଼ ଡିଷ୍ଟ୍ରିକ୍ଟର ସମସ୍ତ କଲେଜରୁ ଆସିଥିବା ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ଲେକ୍ଚର ମାନେ, ଏବଂ ଅନ୍ୟାନ୍ୟ ଜନସାଧାରଣ, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ଜାଣିଛନ୍ତି, ଆଜି ଏ ସମାଜ ପାଇଁ, ଏ ଦୁନିଆ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ସଡ଼କ ସୁରକ୍ଷା। ଆମେ ସମସ୍ତେ ମୋଟର ସାଇକେଲ କିମ୍ବା ଫୋର ହ୍ୱିଲର ଆମେ ବ୍ୟବହାର କରୁଛେ। ଏବେ ଦେଶ ପାଇଁ ଦୁଇଟା ଚ୍ୟାଲେଞ୍ଜ, ଗୋଟେ ନକ୍ସଲ ଟେରୋରିଜିମ, ଆଉ ଗୋଟେ ହେଉଛି ରୋଡ ଆକ୍ସିଡେଣ୍ଟ। ଆଉ ଏବେକାର ଆମର ଯୋଉ ଷ୍ଟାଟିଷ୍ଟିକ୍ସ କହୁଛି, ଯୋଉ ରୋଡ ଆକ୍ସିଡେଣ୍ଟ ହଉଛି ଆମର ଷ୍ଟେଟରେ, 100 ଲୋକରେ 48 ଜଣ ଲୋକ ରୋଡ ଆକ୍ସିଡେଣ୍ଟରେ ମରୁଛନ୍ତି। ଆଉ ତାର ଏଜ୍ କାଟାଗୋରୀ ରହୁଛି 25ରୁ 45 ବର୍ଷର ଲୋକ। ତେଣୁ ଏଇଟା ଗୋଟେ ନିଶ୍ଚିତ ଗୋଟେ ଉଚିତ ପଦକ୍ଷେପ। ଆମେ ସମସ୍ତେ ଆୱାର ହେବା, ଆମେ ଜାଗୃତ ହେଇ ସବୁ ଲୋକମାନଙ୍କୁ ଜଣାଇବା, ଗାଡ଼ି ଚଲାଇବା ସମୟରେ କେମିତି ସଡ଼କ ସୁରକ୍ଷା ଉପରେ ଆମେ ଧ୍ୟାନ ଦେବା, ନିଜର ସୁରକ୍ଷା କରିବା। ମୁଁ କେତେଟା ଛୋଟ ଛୋଟ କଥା କହିବି, ଯୋଉଟାକି ଆମେ ନୀତିଦିନ ଏ ଗାଡ଼ି ଚଲାଇବା ସମୟରେ ବ୍ୟବହାର କରୁଛେ, ଆମେ ପ୍ରଚଳିତ ହେଉଛି। ଆମେ ଯେତେବେଳେ ଗାଡ଼ି ଚଲେଇବା, ଆମେ ପ୍ରଥମେ ହେଲମେଟର ବ୍ୟବହାର କରିବା। ଦୁଇ ନମ୍ବର କଥା ହେଲା, ଗାଡ଼ି ଚଲାଇବା ସମୟରେ ଆମର ପାଖରେ ଗାଡ଼ିର ସମସ୍ତ ଡକୁମେଣ୍ଟ, ଆଉ ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି ଗାଡ଼ିର ଇନ୍ସୁରାନ୍ସ, ଆଉ ଯିଏ ଗାଡ଼ି ଚଲାଉଥିବ ତାର ଡ୍ରାଇଭିଂ ଲାଇସେନ୍ସ। ତେଣୁ ଏସବୁ ଜିନିଷ ଯଦି ଆପଣମାନଙ୍କ ପାଖରେ ଥିବ, ଯଦି ବି କିଏ ଆସି ଆପଣଙ୍କୁ ଡ୍ୟାସ୍ କରେ କି ଆପଣ ଭୁଲ ବଶତଃ କାହାକୁ ଡ୍ୟାସ୍ କରିଦିଅନ୍ତି, ତାହେଲେ ଆପଣ ଫାଇନାନ୍ସିଆଲି ବେନିଫିଟ୍ କିଛି ପାଇପାରିବେ। ଆଉ ତୃତୀୟ କଥା ହେଉଛି, ଆମେ ସମସ୍ତେ ଯଦି ଏ ଅଞ୍ଚଳରେ ସମସ୍ତ ଲୋକଙ୍କୁ ଆମେ ଜାଗରଣ କରାଇବା ଏବଂ ରୋଡରେ ଚାଲିଲା ସମୟରେ ଆମ ରୋଡ ସେଫ୍ଟି କେତେ ଅଛି, ରୋଡର ରୁଲ୍ସ କେତେ ଅଛି, ଆମେ ତାକୁ ଫଲୋ କରିବା। ବାମ ସାଇଡରେ ଚାଲିବା, ଗାଡ଼ି ଚଲେଇଲା ବେଳେ ହେଲମେଟ ବ୍ୟବହାର କରିବା, ଦ୍ରୁତ ଗତିରେ ଗାଡ଼ି ଚଲେଇବା ନାହିଁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର କରିବା ନାହିଁ, ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍, ମଦ ପିଇକି ଚଲେଇବା ନାହିଁ। ଆମେ ଯଦି ଏଇ ସବୁ ଜିନିଷ ଉପରେ ଆମେ ଧ୍ୟାନ ଦେବା, ନିଶ୍ଚିତ ରୂପେ ଆମର ଯୋଉ ପରସେଣ୍ଟେଜ ଅଫ ଆକ୍ସିଡେଣ୍ଟ ଅଛି 48%, ସେ ଧୀରେ ଧୀରେ ମିନିମାଇଜ ହେବ। ଆଉ ଆଜି ବି ଆପଣମାନଙ୍କୁ କହି ରଖିବା ଚାହେଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ ପ୍ରତି ବହୁତ ଆୱାର ହେଉଛି। ଆଉ ଏବେ ଆପଣମାନେ ଜାଣିଥିବେ, ପ୍ରତି ସଣ୍ଡେରେ ଆମର ଯୋଉ ସବୁ ସିଟି ଅଛି, ଆମର କଟକ ହଉ କିମ୍ବା ଭୁବନେଶ୍ୱର ହଉ, ଗୋଟେ ପଥପ୍ରାନ୍ତ ଗୋଟେ ପ୍ରୋଗ୍ରାମ କରାହେଇଛି। ସେଥିରେ ଏଇ ସଡ଼କ ସୁରକ୍ଷା ଉପରେ ଲୋକମାନଙ୍କୁ ଆୱାର କରାହେଇଛି। ତେଣୁ ଆମେ ଖାଲି ଆୱାର ହେଲେ ହେବନି, ଆମେ ଠିକ ଭାବରେ ଗାଡ଼ି ଚଲେଇ ଯାଉଥିବା, କିନ୍ତୁ ଆମର ବିପରୀତ ଦିଗରୁ ଲୋକମାନେ ଆସି ଯଦି ଆପଣଙ୍କୁ ଡ୍ୟାସ୍ କଲେ, ନିଶ୍ଚିତ ରୂପେ କୌଣସି କ୍ଷତି ଘଟିବ। ତେଣୁ ଆମେ ନିଜେ ସଚେତନ ହେବା ସହିତ ଆମର ପରିବାର ଲୋକ, ଆମ ପାରିପାର୍ଶ୍ୱରେ ଥିବା ସମସ୍ତ ଲୋକ, ସ୍କୁଲ, କଲେଜ ଏବଂ ଯେକୌଣସି ଶିକ୍ଷାନୁଷ୍ଠାନ ହଉ, ଆମେ ସମସ୍ତଙ୍କୁ ସଚେତନ କରେଇଲେ ଆମେ ରୋଡ ସେଫ୍ଟିକୁ ଆମେ ଦମନ କରିପାରିବା। ଆମେ ରୋଡରେ ଯୋଉ ଆକ୍ସିଡେଣ୍ଟ ହେଉଛି, ଲୋକମାନଙ୍କର ଜୀବନ ଯାଉଛି, ଆମେ ସେଟାକୁ କମ କରିପାରିବା। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅପିଲ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଏ ବାର୍ତ୍ତା ସମସ୍ତଙ୍କ ବରଗଡ଼ ଜିଲ୍ଲାର ସବୁ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ କହିବେ, ସମସ୍ତଙ୍କୁ ଜଣେଇବେ, ସମସ୍ତଙ୍କୁ ଅନୁରୋଧ କରିବେ। ଆପଣ ମିନିମମ୍ ଜିନିଷ ହେଉଛି, ଆମେ ଗାଡ଼ି ଚଲେଇଲା ହେଲମେଟ ବ୍ୟବହାର କରିବା। ଆମର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଗାଡ଼ି ଚଲେଇବା। ଗାଡ଼ିରେ ମୋଟର ସାଇକେଲ ଚଲେଇଲା ବେଳେ ତିନି ଜଣ ବସିବା ନାହିଁ। ଆଉ ଫୋର ହ୍ୱିଲର ଚଲେଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରିବା। ଆଉ ଗାଡ଼ି ସିକ୍ୟୁର ଥିବା ଦରକାର, ଗାଡ଼ିରେ ଇନ୍ସୁରାନ୍ସ ରହିବା ଦରକାର। ଯଦି କୌଣସି ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଛି, ଆପଣ ଜାଣିଲେ, ଆପଣ ତାକୁ ବିରୋଧ କରିବେ। ଯଦି ସେ ଆପଣଙ୍କ କଥା ନ ମାନୁଛି, ପାଖରେ ଥିବା କୌଣସି ପୋଲିସ ଷ୍ଟେସନକୁ ଜଣେଇବେ। ଏବେ ଓଡ଼ିଶା ସରକାର 112, 112 ବୋଲି ଗୋଟେ ଟୋଲ ଫ୍ରି ନମ୍ବର କରିଛି। ସେ ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ କଲେ, ତେଣୁ ଆପଣ ପୋଲିସ ଆସି ପହଞ୍ଚି ପାରିବ ଆପଣଙ୍କ ପାଖରେ। ତେଣୁ ଆପଣ ସମସ୍ତେ ଉଚ୍ଚଶିକ୍ଷିତ, ଆପଣ ସମସ୍ତେ ପାଠ ପଢ଼ିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ମୁଁ ଅନୁରୋଧ କରିବି, ଆପଣ ଏଇ ସବୁ କେତେଟା ମିନିମମ୍ ଜିନିଷକୁ ଆମେ ଫଲୋ କରିବା। ଏଇସବୁ ଜିନିଷ ଆମେ ଫଲୋ କଲେ ଧୀରେ ଧୀରେ ସଡ଼କ ସୁରକ୍ଷା ହେଇପାରିବ। ତେଣୁ ଆମେ ଯୋଉଥିପାଇଁ ଜନ୍ମ ନେଇଛେ, ସମାଜ ସଂସାର ପାଇଁ କିଛି କରିବା, ତେଣୁ ସେଇଟାକୁ ଆମେ କରିପାରିବା। ତେଣୁ ଆପଣମାନେ ମୁଁ ଯାହା କହିଲି କିଛି ବୁଝିପାରିଲେ ତ? Thank you.
Volunteer ORC, thank you, clap, start. Health, service, friendship, health, service, friendship. Thank you, thank you, thank you.
ଆଜି ଭଲଣ୍ଟିୟର୍ସ ମାନଙ୍କର ଆମେ ଯେଉଁ ଉଦ୍ଦେଶ୍ୟ ରଖିକି ଝାରବନ୍ଦ ଗ୍ରାମକୁ ଆସିଛେ ଏବଂ ଏଠାରେ ଯେଉଁ 3 ଦିନିଆ କ୍ୟାମ୍ପ କଲା, 3 ଦିନିଆ କ୍ୟାମ୍ପରେ ଯେଉଁ ମେସେଜ ଆମ ଅଞ୍ଚଳମାନଙ୍କର, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଫଳପ୍ରଦ ମେସେଜ ହେବ। ଏବଂ ମୁଁ ଧନ୍ୟବାଦ ଦେବି ଆମ ଏଇ କ୍ୟାମ୍ପର ଯେଉଁ ଆୟୋଜକ, ଡାଇରେକ୍ଟର, କୋଅର୍ଡିନେଟର, କନଭେନର ସମସ୍ତଙ୍କୁ ଯେ ଝାରବନ୍ଦ ଭଳିଆ ଗୋଟେ ରିମୋଟ ଅଞ୍ଚଳରେ, ଗୋଟେ ବ୍ଲକ ହେଡକ୍ୱାର୍ଟରରେ ସେମାନେ ଆମକୁ ଚାନ୍ସ ଦେଲେ, ସୁଯୋଗ ଦେଲେ ଯେ 3 ଦିନିଆ ORC camp କରିବା ପାଇଁ, ଯଦ୍ୱାରା କି ଆମ ଅଞ୍ଚଳର ବିଭିନ୍ନ ଯେଉଁ ବର୍ଗର ଲୋକ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ସଚେତନ ହେଇପାରିବେ। ଏବଂ ଆପଣ ଜାଣିଥିବେ ଭଲଣ୍ଟିୟର୍ସ ମାନେ ଯେ ଆମେ ଯଦି ସେଲ୍ଫ ଆୱାରନେସ୍ ନ ହେବା, ଆତ୍ମସଚେତନ ନ ହେବା, ତାହେଲେ କୌଣସି ଜିନିଷ ସୁଧାର ଆସିବନି। ତେଣୁ ପ୍ରତ୍ୟେକ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ଏଇଟା ଆମର ସଡ଼କ ସୁରକ୍ଷା ନୁହେଁ, ଅନ୍ୟ ସବୁ କ୍ଷେତ୍ରରେ ଆମକୁ ସଚେତନ ହେବାକୁ ପଡ଼ିବ। ତେଣୁ ଏ ସମୟରେ ବିଶେଷ କିଛି କହିବା ପାଇଁ ମୁଁ ସୁଯୋଗ ମୁଁ ଚାହୁଁନି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। IIC sir ଯେଉଁ ପ୍ରକାର ଆମର ଉଦ୍ଦେଶ୍ୟ ଜ୍ଞାପନ କଲେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ, ନିଶ୍ଚିତ ଭାବରେ ଆମେ ତ କିଛି ଭୁଲ କରୁ, କିନ୍ତୁ ସେ ଭୁଲର ପରିତାପ ଯେଉଁମାନେ ଆମର ପରିବାରର ଲୋକମାନେ ଭୋଗନ୍ତି। ମଦ ପିଉ ଆମେ, କିନ୍ତୁ ପରିବାରର ଲୋକମାନେ ମଦର ସେଇ ଅବସ୍ଥା ବୁଝନ୍ତି, କିଭଳି ମୃତ୍ୟୁ ହୁଏ ସେମାନେ ଜାଣନ୍ତି। ତେଣୁ ଏଇଭଳିଆ ବିଶେଷ କିଛି ଜିନିଷ ଅଛି ଯେଉଁଟାକି ଆମେ ଧ୍ୟାନ ଦେବା କଥା। ତେଣୁ ସମସ୍ତ ଭଲଣ୍ଟିୟର୍ସ ମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ବାର୍ତ୍ତାକୁ, ଏଇ ମେସେଜକୁ ଆମେ ଭିଲେଜ ଲେଭେଲରେ ପହଞ୍ଚାଇବା। ଆମର କାମ ହେଉଛି କମ୍ୟୁନିଟି ଲେଭେଲକୁ ପହଞ୍ଚାଇବା। ତେଣୁ ଆମେ ସ୍ମାର୍ଟ ଭିଲେଜ ଗଠନ କରିବା। ସରକାର ତ ସ୍ମାର୍ଟ ସିଟି କରୁଛନ୍ତି, ଆମର କାମ ହେଉଛି ସ୍ମାର୍ଟ ଭିଲେଜ ଗଠନ କରିବା। ସ୍ମାର୍ଟ ଭିଲେଜ ଗଠନ ହେବା ଯେତେବେଳେ କି ଆମେ ସଚେତନ ହେଇପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ଏହାର ଉଦ୍ଦେଶ୍ୟ ନେଇକରି ଗାଁକୁ ଯିବା, ଗାଁରେ ପ୍ରଚାର କରିବା। ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
Volunteer ORC, thank you, clap, start. Health, service, friendship. Health, service, friendship. Thank you, thank you, thank you.